ବାରଣାସୀ ଉତ୍ସବ ଉଦଯାପିତ। ଗଜପତି ଜିଲ୍ଲା କାଶୀନଗର ବ୍ଲକର ବାରଣାସୀ ଉତ୍ସବ ଉଦଯାପିତ ହୋଇଯାଇଛି। ଦ୍ୱିତୀୟ ରଜନୀ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଜିଲ୍ଲାପାଳ ବିଜୟ କୁମାର ଦାସ, ଉପଜିଲ୍ଲାପାଳ ଅନୁପ କୁମାର ପଣ୍ଡା, ତହସିଲଦାର, ଅତିରିକ୍ତ ତହସିଲଦାର ତ୍ରିନାଥ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ବ୍ଲକ ଅଧ୍ୟକ୍ଷା ବାଲା ସୈୟମା, ଏନ୍ଏସି ଅଧ୍ୟକ୍ଷ ଏମ୍ ସୁଧାରାଣୀ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ସ୍କୁଲ ଗେଟ୍ଠାରୁ ସ୍ୱାଗତ କରି ଉତ୍ସବ ଷ୍ଟଲକୁ ନିଆଯାଇଥିଲା। ଜିଲ୍ଲାପାଳ ସମସ୍ତ ଷ୍ଟଲ୍ ବୁଲି ଦେଖିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ନାଚ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବିଡିଓ ଡମ୍ବରୁଧର ମଲ୍ଲିକ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଉ ସାହିତ୍ୟ ଭିତରେ ଜାଣିବା ଦରକାର। ସେଥିପାଇଁ ଆଜି ଯେଉଁ ଯୁବ ଭାଇମାନେ, ଭଉଣୀମାନେ ଆସିଛନ୍ତି, ନିହାତି ଭାବେ ଆମର ଯେଉଁ ଯାହା ବି ଅଛି ସାହିତ୍ୟ, ସେ ବିଷୟରେ ଆଜି ଅନୁଧ୍ୟାନ କରିବେ। ଆଗାମୀ ଦିନରେ ଏଇ ଯେଉଁ ଆମର ଅଛି ବଜାୟ ରଖିବେ ବୋଲି ମୋର ଆଶା ଅଛି।
ସାର୍, ଆପଣ ଗୁମା ମଧ୍ୟ ଯାଇଥିଲେ, ଗୁମା ବ୍ଲକ ଯାଇଥିଲେ, ସେଇଠି ମଧ୍ୟ।
ସେ ତ ବହୁତ ଖୁସି ଥିଲେ। ଆପଣମାନେ ବି ତାଙ୍କ ବାଇଟ୍ ନେଇଛନ୍ତି, ସେ ତାଙ୍କର ଖୁସି ଜାହିର କରୁଥିଲେ। ଆଉ ଆମର ବଂଶଧାରା ନଦୀକୁ ସେ ଗଙ୍ଗା ସହିତ ତୁଳନା କରୁଥିଲେ, ଆଉ ଆମର ଏଇ ସହରଟାକୁ ବା ଏଇ ଗାଁଟାକୁ ଆମର କାଶୀ ସାଙ୍ଗରେ ତୁଳନା କରୁଥିଲେ, ଯାହାର କାଶୀନଗର ଆମର ହେଇଛି। ଆଉ ମୁଁ ଦେଖୁଥିଲି ଜିଲ୍ଲା ପ୍ରଶାସନ ତରଫରୁ ଆସିଥିବା ଜିଲ୍ଲାପାଳ ଏବଂ ଗତକାଲି ଆମର CDO sir ବି ଆସିଥିଲେ, ସେ ମଧ୍ୟ ବହୁତ ଉତ୍ସାହିତ ଥିଲେ। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଜନସାଧାରଣ ପର୍ଯ୍ୟନ୍ତ ଆମେ ସମସ୍ତେ ବହୁତ ଉତ୍ସାହିତ, ବହୁତ ଆନନ୍ଦିତ।
କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।